ସଦର ଥାନା ଅନ୍ତର୍ଗତ ଦୁହୁରିଆଠାରେ ଥିବା ଏକ ଆବାସିକ ମହାବିଦ୍ୟାଳୟର ଲେଡିଜ୍ ହଷ୍ଟେଲରୁ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ସନ୍ଧ୍ୟାରେ ହଷ୍ଟେଲରେ ଅନ୍ୟ ଛାତ୍ରୀମାନେ ପ୍ରାର୍ଥନା କରୁଥିବା ବେଳେ ଛାତ୍ରୀ ଜଣକ ନିଜ ରୁମ୍ରେ ମରି ପଡ଼ିଥିବା ହଷ୍ଟେଲ କର୍ମଚାରୀ ଦେଖିବାକୁ ପାଇଥିଲେ। ପରେ ଛାତ୍ରୀର ମୃତଦେହକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଥିବା ବେଳେ ମୃତ୍ୟୁର କାରଣ ଜଣାପଡ଼ିନଥିଲା। ତେବେ କଲେଜ କର୍ତ୍ତୃପକ୍ଷ ଛାତ୍ରୀର ମୃତଦେହ ମେଡିକାଲରେ ଛାଡ଼ିଦେଇ ଘଟଣାସ୍ଥଳରୁ ଖସି ଯାଇଛନ୍ତି। ମୃତ ଛାତ୍ରୀର ଘର ପାରାଦୀପ ବୋଲି ଜଣାପଡ଼ିଛି। ଗଣମାଧ୍ୟମରୁ ଖବର ପାଇ ପରିବାର ପହଞ୍ଚିଲା ପରେ ଝିଅ ସରିତା ସାହୁଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ତାଙ୍କର ସମ୍ପର୍କୀୟ ଝିଅର ମୃତ ଶରୀର ଦେଖିବା ପରେ ତାଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ନ୍ୟାୟ ପାଇଁ ରାଜରାସ୍ତା ସହ ଜାତୀୟ ରାଜପଥ ଅବରୋଧ କରିଥିଲେ। ତାଙ୍କ ସମ୍ପର୍କୀୟଙ୍କ କହିବା ଅନୁସାରେ ଝିଅର ଓଜନ 70 କେଜି ହୋଇଥିବା ବେଳେ ସେ ପତଳା ରଶିରେ କେମିତି ଆତ୍ମହତ୍ୟା କରିଥିଲା? ଏହାଛଡ଼ା ଉକ୍ତ କଲେଜର ଅଧ୍ୟାପକଙ୍କ ଅନେକ କେଳେଙ୍କାରୀ ସହିତ ସରିତା ପରିବାର ଲୋକ ସନ୍ଦେହ କରୁଛନ୍ତି। ଏହାପରେ ମୃତ ଶରୀରକୁ ମେଡିକାଲରେ ଛାଡ଼ି ସମସ୍ତେ ଫେରାର ହୋଇଯାଇଛନ୍ତି। ଏହା ଏକ ହତ୍ୟାକାଣ୍ଡର ଅନ୍ୟ ଏକ କାରଣ ବୋଲି ଅଭିଯୋଗ ହୋଇଛି।
ଘଟଣା ଆମର ଝିଅ ରହିଥିଲା ହଷ୍ଟେଲରେ, ଯୋଉ ଟାଇଗର ହଷ୍ଟେଲରେ ଆମେ ଛାଡ଼ିଦେଲୁ। ଝିଅ ମା ବି ପହିଲା ଦିନ ଆସିକିରି ମିଟିଂ ଆଟେଣ୍ଡ କରିକି ଯାଇଛି। ଝିଅ 2ଟା ବେଳେ କେମିତି ମଲା, କେନ୍ଦ୍ରାପଡ଼ା ମେଡ଼ିକାଲକୁ ଝିଅ କେମିତି ଗଲା, ଆମେ ଟିଭି ନ୍ୟୁଜ୍ ଯେତେବେଳେ ସାମ୍ବାଦିକମାନେ ଛାଡ଼ିଲେ, ଆମ ଥାନାବାଲା ଯାଇ ଆମ କତିରେ ପହଞ୍ଚେଇଲେ ଏ କଥାଟା, ଆମେ ସବୁ ଖବର ପାଇକି ସକାଳୁ ଆସିଲୁ। କାଲି ତା ବାପା ମା ଗାର୍ଡ଼ିଆନ ବି ଆସିଥିଲେ। ଆସିଲା ବେଳକୁ ସେଠି କେହି ଆସାମୀ ନାହାନ୍ତି କି କେଉଁ ଡକ୍ଟର ନାହାନ୍ତି କି କେହି ମେଡ଼ିକାଲର ସଦସ୍ୟ ବି ଗୋଟାଏ ନାହାନ୍ତି। ତା ମାନେ ଇଏ କ'ଣ ସବୁ ମର୍ଡ଼ର କରି ପଇସା ଫୋପାଡ଼ି, ଇଏ ପଇସାର କାଣ୍ଡ, ଆଉ କିଛି ନୁହଁ। ଆମକୁ ନ୍ୟାୟ ମିଳୁ।
କ'ଣ କାରଣ ହେଇଥାଇପାରେ ହତ୍ୟାକାଣ୍ଡ?
କାରଣ ତାର ଦବ ରିପୋର୍ଟ ହଷ୍ଟେଲ। ଆମେ ଏ ବିଷୟରେ କିଛି କହିପାରିବୁନି। ହଷ୍ଟେଲ କେମିତି ମାଇଲା, କେମିତି ନେଇ ସେଟା ଘୋଷାରିଲା, କେମିତି ପକେଇଲା, ସେ ଯୋଉ ଝୁଅ ଦି ଜଣ, ସେ ଯୋଉ ମାଷ୍ଟର ଦି ଜଣ, ସେ କେମିତି ଖସି ପଳେଇଲେ, ତାଙ୍କୁ ଏମାନଙ୍କୁ ଏମାନେ କେହି ପରିଚୟ ଦେବେ ମେଡିକାଲ ବାଲା, ମେଡିକାଲ ବାଲା, ଥାନା ବାଲା ଦେବେ ପରିଚୟ, କେହି ନାହାନ୍ତି।
ଏମାନେ କେହି ନାହାନ୍ତି।
ଇଏ ଝୁଅ ମାନେ କାନ୍ଦିକି ତାଙ୍କ ଗାର୍ଡିଆନକୁ ନେଇ ପଳେଇଛନ୍ତି। ତାଙ୍କର ଏ ଝୁଅଙ୍କ ସାଙ୍ଗରେ ବି କିଛି ଅଛି, ଇଏ ଝୁଅ ମାନଙ୍କର ବି ସହ ଅଛି ୟା ସାଙ୍ଗରେ। ନହେଲେ ସେମାନେ ବି ଖସି ପଳେଇଲେ କେମିତି? ସରିତା ସାହୁ ବାପ କତିକି ବି ଝୁଅ ଫୋନ କରିପାରିଥାନ୍ତା କି ଦେଖ ତମ ଝିଅକୁ ଏଇଟା ଦେହ ଖରାପ କି ପଡ଼ିଛି କି ମରିଛି, ଆସ। ଝିଅମାନେ ବି ରିପୋର୍ଟ ଦେଲେନି, ଆମକୁ ରିପୋର୍ଟ ଦେଲା ମିଡ଼ିଆ ବାଲା। ଆମେ ମୋବାଇଲ ଟିଭିରୁ ଦେଖିକି ଆସି ପହଞ୍ଚୁ।
ମହେଶ୍ୱର ସେଠୀ, ସଦର ଥାନାର ଆଇଆଇସି କାର୍ଯ୍ୟ କରୁଛି।
ସାର୍, ଆଜି ଧୋରିଆ ପାଖରେ ରାସ୍ତା ରୋକ ହେଇଛି, କ'ଣ ସାର୍ ଘଟଣାଟି?
ସରିତା ସାହୁ, ପିତା ସମ୍ପଦ ସାହୁ, ଘର ହାଣ୍ଡିଆ, ପାରାଦୀପଗଡ଼। ତାଙ୍କର ଝିଅ ଟାଗୋର କଲେଜରେ +2 ସାଇନ୍ସ ପଢ଼ୁଥିଲା। ସେ ତାଙ୍କର ହଷ୍ଟେଲ ଦୁରିଆରେ ରହୁଥିଲା। ଗତକାଲି ସନ୍ଧ୍ୟାରେ ଟାଉନ୍ ଥାନାରୁ ଖବର ପାଇଲି ଯେ ସରିତା ସାହୁର ମୃତଦେହ ମେଡ଼ିକାଲରେ ପଡ଼ିଛି। ଆମେ ଘଟଣାସ୍ଥଳ ଆସିଲୁ, ତାଙ୍କ ବାପା ମାଆଙ୍କୁ ଖବର ଦେଇଥିଲୁ। ତାଙ୍କ ବାପାଙ୍କ ରିପୋର୍ଟ ଉପରେ ଗୋଟେ ୟୁଡି କେସ୍ ହେଇଛି 27/19। ବର୍ତ୍ତମାନ ତା ଇନକ୍ୱାରି ଚାଲିଛି।
ଅଭିଯୋଗ ହେଉଛି ଏହା ଏକ ହତ୍ୟାକାଣ୍ଡ, ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି।
ସେଇଟା ଇନକ୍ୱାରିରେ ଯାହା ଆସିବ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।